ଭୂମିକମ୍ପରେ ଥରିଗଲା ମାଲକାନଗିରି। ଭୟରେ ଡକାଡକି ହୋଇ ଘରୁ ବାହାରି ଆସିଲେ ଲୋକେ। ହଁ ଆଜ୍ଞା, ଆଜି ସକାଳେ ମାଲକାନଗିରିରେ ଭୂମିକମ୍ପ ଅନୁଭୂତ ହୋଇଛି। ସକାଳୁ ହଠାତ୍ ଥରିଥିଲା ଘର କାନ୍ଥ, ଚେୟାର ଟେବୁଲ ସହ ସମସ୍ତ ଆସବାବ ଜିନିଷପତ୍ର। ଆଉ ଏହାକୁ ଅନୁଭବ କରିଥିବା ଲୋକେ ସିଧା ଘରୁ ବାହାରି ଆସିଥିଲେ ଆଉ ବାହାରକୁ ଆସି ସମସ୍ତଙ୍କୁ ଡାକିଥିଲେ, ଘରୁ ବାହାରି ଆସରେ, ଭୂମିକମ୍ପ ହେଉଛି। ଆଉ ଲୋକେ ମଧ୍ୟ ଘରୁ ବାହାରି ପଳାଇ ଆସିଥିଲେ। ଦେଖିଥିଲେ ପୁରା ଦୋହଲୁଛି ଘର, ଆଉ ଯାହାକୁ ଦେଖି କାବା ହୋଇଯାଇଥିଲେ। ତେବେ ଏହି ଭୂମିକମ୍ପ ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 5.3 ମ୍ୟାଗ୍ନିଚ୍ୟୁଡ୍। ଆଜି ସକାଳ 7ଟା 27 ମିନିଟ୍ ସମୟରେ ଭୂମିକମ୍ପ ହୋଇଥିବା ସୂଚନା ଦେଇଛି ଜାତୀୟ ସେଣ୍ଟର ଫର୍ ସେସ୍ମୋଲୋଜି। 20 ବର୍ଷ ପରେ ପ୍ରଥମ ଥର ପାଇଁ ଏତେ ତୀବ୍ରତାରେ ଭୂମିକମ୍ପ ଅନୁଭୂତ ହୋଇଛି ରାଜ୍ୟରେ। ଓଡ଼ିଶାର ମାଲକାନଗିରିରେ ବି ଝଟକା ଅନୁଭୂତ ହୋଇଥିବା ସୂଚନା ମିଳିଛି। ତେବେ ମାଲକାନଗିରି, ସୁକମା ଓ ଛତିଶଗଡ଼ର ବିଜାପୁରରେ ହୋଇଛି ଭୂମିକମ୍ପ। Bureau report, Doorbarta digital live.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.